ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ। ଆଜି ହେଉଛି 30 ଅଗଷ୍ଟ 2021। ଆଜିର ଏଡିଟୋରିଆଲ ମୁଦ୍ଦା ବହୁତ ଗରମ। ଦ୍ୱିତୀୟ କଥା ହେଲା, ୱାର୍ଡସ୍ ବହୁତ ଗୁଡ଼ା ଅଛି ଏଥିରେ। ଉତ୍ତରାଖଣ୍ଡର ଯୋଉ ହାଇଡ୍ରୋ ଇଲେକ୍ଟ୍ରିକ ପାୱାର ପ୍ରୋଜେକ୍ଟ ଚାଲିଥିଲା, ତାରି ଉପରେ ପୁରା ପାରାଗ୍ରାଫ। ତେଣୁ ଆରି ଉପରେ ଆମେ ଟ୍ରାଏ କରିବା, ଯୋଉ ଡିସ୍କସନ କରି କରି ଯିବା। ପୁରା ଓଡ଼ିଆ ଗୁଡ଼ା ମୁଁ ମେନସନ କରି କରି ଯିବି। ଓଏସ୍, ଓଜେଏସ୍ ପିଲା ଓଡ଼ିଆ ମେନସନ କରୁଥିବ, ତମର ଟ୍ରାନ୍ସଲେସନ ଦରକାର। ଏଏସ୍ଓ, ହାଇକୋର୍ଟ ପିଲା। ଏ ଫାଇନ୍ ଲାଇନ୍, ଏକ ସୂକ୍ଷ୍ମ ଲେଖା। କିଏ ଜଣାକୁ ଭଲ ରେଖା ମାରିବେ, ଭଲ ରେଖା ନୁହେଁ, ଏଟା ହଉଛି ସୂକ୍ଷ୍ମ ଲେଖା। ଅଣ୍ଡରଲାଇନ୍ କରିଥିବା। ଅନ୍ ଡେଭଲପମେଣ୍ଟ ଆଣ୍ଡ କନଜରଭେସନ, ବିକାଶ ଏବଂ ସଂରକ୍ଷଣ ଉପରେ। କନଜରଭେସନ ମାନେ ହେଲା ସଂରକ୍ଷଣ, ଡେଭଲପମେଣ୍ଟ ମାନେ ହେଲା ବିକାଶ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଭିତ୍ତିଭୂମିର ବିକାଶ ଏବଂ ପରିବେଶ ସଂରକ୍ଷଣ should go hand in hand. Hand in hand ମାନେ ହେଲା ଏକା ସାଥିରେ ଯିବା। It's idiomatic phrase. ଏକା ସାଙ୍ଗରେ ଚାଲିବା, closely connected, holding each other, ଏକା ସାଙ୍ଗରେ ଚାଲିବା। ମାନେ ଇନଫ୍ରାଷ୍ଟ୍ରକ୍ଚର ବି ଡେଭଲପମେଣ୍ଟ ହବା ଦରକାର, ଇକୋସିଷ୍ଟମ ବି କନଜରଭେସନ ହବା ଦରକାର, ମାନେ ସେଭ୍ ରହିବା ଦରକାର। ତା ମାନେ ବିକାଶର ଭିତ୍ତିଭୂମି ଆଉ ଭିତ୍ତିଭୂମି ବିକାଶ ଆଉ ପରିବେଶ ସଂରକ୍ଷଣ ଆଟ୍ ଏ ଟାଇମ୍ ଡେଭଲପ ହବା ଦରକାର। ତ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ହେଉଛି ଗୋଟେ idiomatic phrase. The need for infrastructure development, ଭିତ୍ତିଭୂମି ପ୍ରସ୍ତୁତ ଡେଭଲପମେଣ୍ଟ ଯୋଉଟା କହୁଛି, ଇନ୍ ହିମାଲୟନ ରିଜନ, ହିମାଳୟ ଏରିଆରେ, ରବ୍ସ ଅଫ୍। ରବ୍ ଅଫ୍ ଗୋଟେ ଫ୍ରେଜାଲ ୱାର୍ଡ, ଯାହା ମାନେ ହେଲା ରିଫ୍ରେଶ, ରିଭାଇଭ। ଗୋଟେ ନୂଆ କରି ଷ୍ଟାର୍ଟଅପ୍ ହେଇଛି ଏଗେନ୍ଷ୍ଟ ଦ ପାରିବେଶିକ ଏବଂ ଏଟା ହଉଛି ପାରିବାରିକ, ପାରିପାର୍ଶ୍ୱିକ ଏବଂ ପରିବେଶ ଗୋଟେ ଚ୍ୟାଲେଞ୍ଜ, ବଡ ଚ୍ୟାଲେଞ୍ଜ ହେଇଯାଇଛି ଯୋଉ ଜାଗାରେ ସେଗୁଡାକ ଏଷ୍ଟାବ୍ଲିଶ କରାଯାଉଛି। ଏବେ ମୁଦ୍ଦା ଉଠୁଛି ଯେ ଯୋଉମାନେ ଆମର ନୂଆ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ଫଣ୍ଡାମେଣ୍ଟାଲ ଓଏଏସ୍ ଆଉ ଓଜେଏସ୍ ପିଲାମାନେ, ଫଣ୍ଡାମେଣ୍ଟାଲ ବ୍ୟାଚ୍ ପାଇଁ ଓଏଏସ୍ ପିଲାମାନଙ୍କର ଆମର 31 ଅଗଷ୍ଟରୁ ଷ୍ଟାର୍ଟ ହେଉଛି ବ୍ୟାଚ୍। ସେମାନେ 50% ଅଫରେ ଚାଲିଛି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯୋଉମାନେ ଓଜେଏସ୍ ରୁ ଜଏନ୍ କରିବାକୁ ଚାହୁଁଛନ୍ତି, ଅଲରେଡି ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ଅପ୍ ଏବେ ହେଇଥିଲା ଏବଂ ଆଉ ଗୋଟେ ବ୍ୟାଚ୍ 7 ଅଗଷ୍ଟରୁ ଷ୍ଟାର୍ଟ ହେଉଛି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ସେମାନଙ୍କର ମଧ୍ୟ 50% ଅଫରେ ଚାଲିଛି। ଯୋଉମାନେ ଆମର ଏଏସ୍ଓ, ହାଇକୋର୍ଟ ଆଉ ସେକ୍ରେଟାରିଏଟ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, 24 ଅଗଷ୍ଟରୁ ଏଟା ଷ୍ଟାର୍ଟ ହେଇଛି, ତ ଏଇ ମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ସେମାନଙ୍କର 50% ଅଫ୍ ବି ଚାଲିଛି। ଯୋଉମାନେ ଖାଲି ଟେଷ୍ଟ ସିରିଜ ଦେବାକୁ ଚାହୁଁଛନ୍ତି, ଟେଷ୍ଟ ଆଣ୍ଡ ଡିସ୍କସନ, ତ ସେମାନେ ଓଏସ୍, ଏଏସ୍ଓ, ଏସ୍ଆଇ ସମସ୍ତଙ୍କର ଚାଲିଛି ଯେ, ତ ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। Uttarakhand government has for decades envisaged, ଏଠି ଯୋଉ ୱାର୍ଡ ଗୁଡା ଅଛି ତାକୁ ସାରିଦେବା, ତାପରେ ଆମେ ପ୍ୟାସେଜକୁ ଯିବା। ଏନଭିସେଜଡ ମାନେ ହେଲା ଟୁ ଥିଙ୍କ ସମଥିଙ୍ଗ, ମାନେ ଆଗିଲା ଭାବିବା, ଫୋରକାଷ୍ଟ କରିବା, ପ୍ରେଡିକ୍ଟ କରିବା। ଗୋଟେ ୱାର୍ଡ ଅଛି ପ୍ରିମାଇଜଡ। ପ୍ରିମାଇଜଡ ମାନେ ଆଜମ୍ପସନ, ବେସିସ୍, ସପୋଜିସନ, ଏଇଗୁଡ଼ା, ଇଣ୍ଟ୍ରୋଡ୍ୟୁସ ଫ୍ୟାକ୍ଟ, ଏଗୁଡ଼ା ସବୁ ସତ କଥା। ଏଇସବୁ ମେଣ୍ଟରେ ଆମେ ତାକୁ ୟୁଜ୍ କରୁ। ଉତ୍ତରାଖଣ୍ଡର ଯୋଉ ସରକାର ଅଛନ୍ତି, ହ୍ୟାଜ ବର୍ଷ ବର୍ଷ ହେଲା, ଡିକେଡ୍ସ, ଦଶ ତ hydro electric projects as the way forward to power state, ଷ୍ଟେଟକୁ ପାୱାର ଦେବା ପାଇଁ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି। ଆଣ୍ଡ ପ୍ରିମାଇଜଡ ଅନ୍, ଯୋଉଟା ବେସିସ୍ କରୁଛି ଅନ୍ ରିଜିଅନ୍ସ ଅନଡୁଲେଟେଡ ଟପୋଗ୍ରାଫି। ଏଇଭଳିଆ ଅନଡୁଲେଟେଡ ମାନେ ହେଲା ଯୋଉଟା କହନ୍ତି କହିଲ, ମାନେ ଡେଞ୍ଜରିୟସ୍ ଯାହା କୁହନ୍ତି। ଆର ଆକ୍ଚୁଆଲି ମିନିଂ ହେଲା ସର୍ଜ, ରୋଲ, ବଏଲ ସେନ୍ସରେ ଯୋଉ ଗଡ଼ାଣିଆ ଟପୋଗ୍ରାଫିରେ ଯୋଉଟା ବେସ୍, ତାରି ଉପରେ ଇଏ ଏଇ ଯୋଉ ଭୌଗୋଳିକ ସ୍ଥିତି ଅଛି, ତାରି ଉପରେ ଇଏ ବନେଇବାକୁ ଚାହୁଁଛନ୍ତି, ଯୋଉଟା ସବୁଆଡୁ ଡେଞ୍ଜର। କୋଉଠି ବି ଟିକେ ଉପରୁ ବର୍ଷା ହେଲେ ଏଟା ଫୁଲ ହେଇ ଫାଟିଯିବାର ଚାନ୍ସେସ୍ ଅଛି, କାରଣ ଗଡ଼ାଣିଆ ଅଞ୍ଚଳ ଉପରେ ହବ। However, the rising frequency of intensity rain, ସେ କଥା କହୁଛି, ଯଦି ବର୍ଷା ବଢିଗଲା, has been contributing, continuously କରିଚାଲିଛି, ଲ୍ୟାଣ୍ଡସ୍ଲିପ୍ ମାନେ ଯୋଉ ଭୂମିସ୍ଖଳନ ହଉଛି, ଲ୍ୟାଣ୍ଡସ୍ଲିପ୍ ଭୂମିସ୍ଖଳନ। ଆର ଦେଖ, ଆଭାଲାଞ୍ଚେସ୍ ମାନେ ହେଲା ହିମସ୍ଖଳନ, ବରଫ ଫାଟିଆ, and the loss of life and property, ଧନ ଜୀବନ ନଷ୍ଟ ହଉଛି। All these has been bearing on. Bearing on ମାନେ କଣ ନା, bearing on ମାନେ ହେଲା ଆକୁ ଆମେ ରିଲିଭାନ୍ସ କହିପାରିବା, ସିଗ୍ନିଫିକାନ୍ସ କହିପାରିବା, ଆଫେକ୍ଟ କହିପାରିବା, ଇନଫ୍ଲୁଏନ୍ସ କହିପାରିବା। ଏଗୁଡ଼ା ସବୁ ହାଇଡ୍ରୋଇଲେକ୍ଟ୍ରିକ ପ୍ରୋଜେକ୍ଟ ଦ୍ୱାରା ହିଁ ହଉଛି, ଯୋଉଗୁଡାକ ସିଚୁଏଟେଡ ଅଛି ଟେରେନ୍ ପ୍ରୋନ୍, ମାନେ ଡେଞ୍ଜରିୟସ୍ ଏରିଆରେ ଯୋଉଟା କହନ୍ତି, ତାର ଦ୍ୱାରା ହିଁ ଏଟା ହଉଛି। ଟେରେନ୍ ମାନେ ଟେରିଟୋରି ଏରିଆକୁ ରିପ୍ରେଜେଣ୍ଟ କରିଛି ଏଇଠି। ଟେରେନ୍ ମାନେ ଟେରିଟୋରି, ପ୍ରୋନ୍ ମାନେ ଡେଞ୍ଜରିୟସ୍, ଭଲନେରେବଲ ଏରିଆ ଯାହାକୁ କହୁଛନ୍ତି। ଭଲନେରେବଲ ସେନ୍ସରେ ଆମେ ପ୍ରୋନ୍ ୟୁଜ୍ କରୁ। ଯେହେତୁ ଏଠି ବିୟର ଅନ୍ ୟୁଜ୍ କରିଛି, ବିୟରର ସବୁ ଯାକ ୱାର୍ଡ ଆମେ ଦେଖିଯିବା। ଗୋଟେ ୱାର୍ଡ ଅଛି ବିୟର ଡାଉନ। ବିୟର ଡାଉନ ମାନେ ହେଲା ଓଭରଥ୍ରୋ। ଆଉ ଗୋଟେ ୱାର୍ଡ ଅଛି ବିୟର ଆଉଟ୍। ବିୟର ଆଉଟ୍ ମାନେ ହେଲା ସପୋର୍ଟ ଅର କନଫର୍ମ।
ଆଉ ଗୋଟେ ୱାର୍ଡ ଅଛି ବିୟର ଥ୍ରୁ। ବିୟର ଥ୍ରୁ ମାନେ ହେଲା ମ୍ୟାନେଜ କରିବା। ଆଉ ଗୋଟେ ୱାର୍ଡ ଅଛି bear up, keep from falling or striking ଯୋଉଟା କୁହନ୍ତି। ଆଉ ଗୋଟେ ୱାର୍ଡ ଅଛି ବିୟର ୱିଥ୍। ବିୟର ୱିଥ୍ ମାନେ ହେଲା ଟଲରେଟ୍ କରିବା। ଇଏ ହେଲା ସବୁ ଯାକର ମୁଦ୍ଦା। ତ ମୁଁ କାଲି ଗୋଟେ କ୍ୱେଶ୍ଚିନ୍ ତମର ପଡିଥିଲା ବିୟର ୱିଥ୍ ସେନ୍ସରେ। ବିୟର ୱିଥ୍ ମାନେ ହେଲା ଟଲରେଟ୍ କରିବା। ମୁଁ କହିଲି ଯୋଉଠି ୱିଥ୍ ଲାଗୁଥିବ ସେଠି ଟଲରେଟିଂ ସେନ୍ସ ଲଗେଇଦବ। କାଲି ପଡିଥିଲା ୱାର୍ଡଟା। ଇନ୍ the after math ରେଜଲ୍ଟାଣ୍ଟ କଥା ଲେଖିଛି ଅଫ ଡିଭାଷ୍ଟେଟିଂ ମାନେ ହେଲା ଦମନକାରୀ, ଯାହା କୁହନ୍ତି ଦମନକାରୀ, ଡିଭାଷ୍ଟେଟିଂ ବିନାଶକାରୀ। କେଦାରନାଥ ଫ୍ଲଡ ଯୋଉ ଆସିଥିଲା 2013ରେ, ସୁପ୍ରିମକୋର୍ଟ ଅର୍ଡର ଦେଇଥିଲା ଯେ ସବୁ ହଲ୍ଟ କରିବା ପାଇଁ ଯେତିକ ହାଇଡ୍ରୋ ପ୍ରୋଜେକ୍ଟ ଚାଲିଛି ଅଲକାନନ୍ଦ ରିଭର ଉପରେ ଆଉ ଭାଗୀରଥୀ ରିଭର ଉପରେ, ବେସିନ୍ସ ମାନେ ତାଙ୍କ ବେସ୍ରେ। ପେଣ୍ଡିଂ ଅନ୍ ରିଭ୍ୟୁ, ରିଭ୍ୟୁ ପାଇଁ ପେଣ୍ଡିଂ ଥିଲା, whether they exacerbated the damage, ସେମାନେ ଯୋଉ ଡ୍ୟାମେଜକୁ ବଢେଇବେ ନା ବଢେଇବେନି। ଯଦି ବଢେଇବେ ତାହେଲେ ସେ ପ୍ରୋଜେକ୍ଟଟା ବନ୍ଦ କରିବାକୁ କୋର୍ଟର ଅର୍ଡର ଥିଲା। ଡିଭାଷ୍ଟେଟିଂର ସିନୋନିମ୍ ହବ ଡେଷ୍ଟ୍ରକ୍ଟିଭ, ରୁଇନିୟନ ଯୋଉ କହନ୍ତି, ରୁଇନିୟନ, ରୁଇନ୍ ମାନେ ହେଲା ଡେଷ୍ଟ୍ରୟ ସେନ୍ସ, ଏକ୍ଜାବରେଟ୍ ମାନେ ହେଲା ବଢିଯିବା, ଆଉ ବେସିନ୍ସ ମାନେ ଭ୍ୟାଲେ, ଉପତ୍ୟକା। ସେ ସେଇ କଥା, ବେସିନ୍ସ ଆମେ ଘରେ ଯୋଉ ବେସିନ୍ସ ଲଗାଉଛେ ସେଇଭଳିଆ। ଆଉ ତାର ଆମ ଘରର ସେଇଟା, ବଟ୍ ପର୍ବତର ସେଇ ଭ୍ୟାଲେ ଉପତ୍ୟକାରେ। ଆଉ କଣ? The last few years, few ସହିତ ସବୁବେଳେ ପ୍ଲୁରାଲ ବସେ, ଭର୍ବ ବି ପ୍ଲୁରାଲ ହବ। ଫ୍ୟୁ ଇୟର୍ସ have scene, କିଛି ବର୍ଷ ହେଲା ଦେଖାଯାଉଛି କଣ୍ଟିନ୍ୟୁଅସ୍ ତା ଉପରେ ବାଡ଼ିଆ ପେଟା ଚାଲିଛି ଇସ୍ୟୁ ଉପରେ, specially because of future hydro ପ୍ରୋଜେକ୍ଟକୁ ନେଇକିନା, ଯୋଉଟା କ୍ଲୋଜଲି ଲିଙ୍କ ଅଛି ନ୍ୟାସନାଲ ମିଶନ, ଜାତୀୟ ମିଶନକୁ ଫର କ୍ଲିନ୍ ଗଙ୍ଗା, ନମାମି ଗଙ୍ଗା ପ୍ରୋଗ୍ରାମ ଯୋଉଟା କୁହନ୍ତି। For the health of river, ନଦୀର situation, it must be allowed to flow, ମାନେ ନଦୀର ସିଚୁଏସନ ଯାହା ଆକୁ ଆଲାଉ କରିବା ଦରକାର ଯେ ଏଟା କେମିତି ଅନବ୍ରେକେବୁଲ ଫ୍ଲୋ। ୟୁନିପେଣ୍ଡେଣ୍ଟ ମାନେ ହେଲା ଅନବ୍ରେକେବୁଲ, ଆଣ୍ଡ ଯେତିକି ହାଇଡ୍ରୋ ପ୍ରୋଜେକ୍ଟ ଅଛି ସେଗୁଡ଼ା ଯେମିତି ତାଙ୍କ ବାଟରେ ଅବଷ୍ଟାକଲ କ୍ରିଏଟ ନ କରନ୍ତି, ମାନେ ବାଧା ସୃଷ୍ଟି ନ କରନ୍ତି, ସେମାନେ ଯେମିତି କଣ୍ଟିନ୍ୟୁଅସ ଫ୍ଲୋ କରିପାରିବେ। ଏଇଟା ଗୋଟେ ୱାର୍ଡ ଦେଇଛି ଅନଇମ୍ପିଡେଡ। ଅନଇମ୍ପିଡେଡ ମାନେ ହେଲା ଅନରେଷ୍ଟ୍ରିକ୍ଟେଡ। ଅନଇମ୍ପିଡେଡ ଯୋଉଟା ପ୍ରୋଟେକ୍ଟ, ଅନ୍ ମାନେ ଅବଷ୍ଟାକଲ କ୍ରିଏଟ କରିବନି, ସେଟା କୁହନ୍ତି ଅନଇମ୍ପିଡେଡ, ଅନରେଷ୍ଟ୍ରିକ୍ଟେଡ, ଅନହିଣ୍ଡରାନ୍ସ, ଅନବ୍ଲକ୍ଡ, ସେଇଭଳିଆ ସେନ୍ସରେ ଆମେ ତାକୁ ୟୁଜ୍ କରୁ। ଏ କମିଟି ଏକ୍ସପର୍ଟ ରେକମେଣ୍ଡେଡ କରାଯାଇ, କୋର୍ଟକୁ ରେକମେଣ୍ଡେଡ କରିଥିଲା ଅଲମୋଷ୍ଟ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଉପରେ, ଯୋଉଟା କ୍ଲିୟର ଦେଇଥିଲା by the government of construction be scrapped। ଏଟା ସବୁ ଅଳିଆରେ କନଭର୍ଟ ହେଇଯାଇଛି, କାରଣ ଯେହେତୁ ଏବେ ରିସେଣ୍ଟଲି ସିଚୁଏସନ ସେଠି ହେଇଛି, ବନ୍ୟା ହେଇଥିଲା, ବହୁତ ଲୋକ ସେଠି ମରି ବି ଗଲେ। ସ୍କ୍ରାପ୍ଡ ମାନେ ମୁଁ ଏବେ କହିଲି ଅଳିଆ ସେନ୍ସରେ ଲଗେଇଛି। ପ୍ରୋପୋନେଣ୍ଟସ୍ ଅଫ ସିକ୍ସ, ପ୍ରୋପୋନେଣ୍ଟ ମାନେ ଏକ୍ସପର୍ଟସ କଥା କହିଛି, ଅଫ ଲୟର କଥା କହିଛି। Of six of these project ଯୋଉଗୁଡ଼ା ଅଛନ୍ତି ଆପ୍ରୋଚ କରିଛନ୍ତି କୋର୍ଟକୁ ଅନ୍ ଗ୍ରାଉଣ୍ଡ that, କୋଉ ଗ୍ରାଉଣ୍ଡରେ, they had obtained prior clearance, ସେମାନଙ୍କ ପାଖରେ ପ୍ରାୟର କ୍ଲିୟରାନ୍ସ ଅଛି, and scrapping project would be entail the significant losses। ଯଦି ଏ ପ୍ରୋଜେକ୍ଟକୁ ରୋକି ଦିଆଯାଏ ତାହେଲେ ଏଟା ଗୋଟେ ବଡ଼ ଲସ୍ କରିବ। ଲସ୍ କରିବ, ଏଣ୍ଟେଲ ମାନେ ଜଡ଼ିତ ରହିବା ସେନ୍ସରେ ଲଗାଯାଏ, ନିଡ୍ ସେନ୍ସରେ ଲଗାଯାଏ। ସିନ୍ସ ଦେନ୍, ତେଣୁ, the center has been trying to walk for a fine line, ମାନେ ଗୋଟେ ସୂକ୍ଷ୍ମ ଲାଇନ ସେବେଠୁ ଚାଲିଛି, ବିଟୱିନ୍ ଦ କେମିତି ସେଭ୍ କରିବ, ସାଲଭେଜ ମାନେ ସେଭ୍ କରିବା, ସମ୍ ଅଫ୍ ଦେମ୍ ସେମାନଙ୍କ ମଧ୍ୟରୁ କିଛି, while acknowledging at least on paper, paper ଉପରେ ଦ ଏନଭାରମେଣ୍ଟାଲ କଷ୍ଟ, ମାନେ ଆକୁ ମେନସନ କରିକି କେମିତି ସେଗୁଡ଼ାକୁ ବଞ୍ଚେଇବ ବୋଲି ସେବେଠୁ ସେ ମାପି ଚୁପି ଚାଲିଛି। ସାଲଭେଜ ମାନେ ରେସ୍କ୍ୟୁ କରିବା, ରିକଭର କରିବା, ସେଇ ସେନ୍ସରେ ଲଗାଯାଏ। There have been division even with, ସେମାନଙ୍କ ଭିତରେ ବି ଡିଭିଜନ ହଉଛି। ସେଣ୍ଟ୍ରାଲ ମିନିଷ୍ଟର ଯୋଉଗୁଡ଼ା ଅଛନ୍ତି, the water resource ministry management ଅଛନ୍ତି ଯୋଉମାନେ ଅପୋଜ କରୁଛନ୍ତି ହାଇଡ୍ରୋ ପ୍ରୋଜେକ୍ଟକୁ, ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ସେମାନଙ୍କ ମୂଳରେ ଅଛନ୍ତି, ମାନେ ସେମାନେ ସପୋର୍ଟ ବି କରୁଛନ୍ତି। ଅବଭିୟସଲି ସବୁ ଅର୍ଗାନାଇଜେସନରେ ଥାନ୍ତି। Through the years, whenever a group expert has recommended, ଯେତେବେଳେ ଗୋଟିଏ ଲୋକ ଗୋଟିଏ ଗ୍ରୁପ ରେକମେଣ୍ଡେଡ କରିଥିଲେ, ସେସେସନ ମାନେ end on the infrastructure development, ମାନେ ହବନି ବୋଲି, ସେଠି ଆଉ ଗୋଟେ ଗ୍ରୁପ ସେଇ ଗଭର୍ଣ୍ଣମେଣ୍ଟର ଥିଲେ ଯୋଉମାନେ ପରମିଶନ ଦେଇଥିଲେ, ଆଫିଲିଏଟେଡ ଦେଇଥିଲେ ଯେ ଗୋଟା ବନାଅ ବୋଲି। ତାମାନେ ତାଙ୍କ ଭିତରେ ବାଡ଼ିଆ ବାଡ଼ି ଚାଲିଛି। ସେସେସନ ମାନେ କଣ ନା ଏଣ୍ଡ, ଏଣ୍ଡିଂ, ଟର୍ମିନେସନ, ଏଇଗୁଡ଼ା ସବୁ। ଆଭାଲାଞ୍ଚ ମାନେ ମୁଁ ଏବେ କହିଲି କଣ ଏଟା ନା ହିମସ୍ଖଳନ, ବରଫ ସ୍ଖଳନ। ଇନ୍ ଚମୋଲି this ଫେବୃଆରୀରେ ଯୋଉ ହେଇଥିଲା, ଡେଷ୍ଟ୍ରଏଡ ଦିଟା ପାୱାର ପ୍ରୋଜେକ୍ଟ ଡିଷ୍ଟ୍ରଏଡ କରାଯାଇଥିଲା ଆଉ 200ରୁ ଅଧିକ ଲୋକଙ୍କୁ ମାରି ଦେଇଥିଲା। ଲାଷ୍ଟ ରିମାଇଣ୍ଡେଡ କରିଥିଲା ଯୋଉଟା ଫ୍ରଟ୍ ମାନେ କଣ? ଫ୍ରଟ୍ ମାନେ ହେଲା worried, risk that committees and their tussle. What do you mean by tussle? Tussle ମାନେ ହେଲା ଫାଇଟ୍ ଯୋଉ ଚାଲିଛି। ଇନଆଡିକ୍ୱେଟ ଆକାଉଣ୍ଟ ଫର ମାନେ କିଏ ରେସ୍ପନ୍ସିବଲ ନେଲେନି ବୋଲି ୟା କିଏ ନେଇଛନ୍ତି, ଇନସଫିସିଏଣ୍ଟ ରେସ୍ପନ୍ସ ଯୋଗୁଁ ତାଙ୍କ ତାଙ୍କ ଭିତରେ ବାଡ଼ିଆ ବାଡ଼ି ଚାଲିଛି। ଇଏ ହେଲା ମୁଦ୍ଦା। ନେକ୍ସଟ ପ୍ରୋସିଡ କରିବା। ଏଟା ଶୁଖିଲା ଲୋକ, ସାଧାରଣ ଲୋକ ହିଁ ମରୁଛନ୍ତି। The center has been saying, center କହି ଆସୁଛି ଯେ it is not too keen, ଇଏ କୌଣସି ଇଣ୍ଟରେଷ୍ଟେଡ ନୁହେଁ, ଆତତାୟୀ ନୁହେଁ ଯାହା କୁହନ୍ତି, On new hydro project, ନୂଆ ହାଇଡ୍ରୋ ପ୍ରୋଜେକ୍ଟ ଉପରେ, ଆଣ୍ଡ ଓନ୍ଲି ପରମିଟିଂ those, ସେମାନଙ୍କୁ ପରମିଶନ ଦେବା ଦରକାର ଯେଉଁମାନେ ଆଟଲିଷ୍ଟ 50% ସରିଯାଇଛି ଆଉ ସେମାନଙ୍କୁ ଆଗକୁ ବଢ଼ିବା ଦରକାର, କାରଣ କଷ୍ଟ ଗୁଡ଼ାକ ବୁଡ଼ିଯିବ। ସଙ୍କ ମାନେ ବୁଝୁଛ ତ? ସିଙ୍କରୁ ସଙ୍କ ହେଇଛି, ବୁଡ଼ିଯିବା। While such statement have been made, ଯେତେବେଳେ ପାର୍ଲାମେଣ୍ଟରେ ଦିଆଗଲା, ସେମାନଙ୍କୁ ଦେଖାଗଲାନି ଯେ କୌଣସି ଲାଟେଷ୍ଟ ଆଫିଡେଭିଟ୍ କୋର୍ଟକୁ ଦିଆଯାଇନି। So there are concern, ଗୋଟେ ମୁଦ୍ଦା ଯେ ହ୍ୱେଦର ଏଗୁଡ଼ାକ ପଲିସି ଗୁଡ଼ାକ କେତେ ଦୂର ଲାଷ୍ଟିଂ କରିବ, ତାପରେ କୌଣସି ଗ୍ୟାରେଣ୍ଟି ନାହିଁ। ଲିଖିତ ଆକାରରେ କିଛି କୋର୍ଟକୁ ଦିଆଯାଏ। Uttarakhand, like all other state, ବାକି ଅଦର ଷ୍ଟେଟ୍ ଗୁଡ଼ାକ ସେଗୁଡ଼ାକ ଏତେ ଡିମାଣ୍ଡ କରୁନାହାନ୍ତି ଯେ ରିଲାଏବୁଲ ପାୱାର, ସେମାନେ ପାୱାର ଉପରେ ଡିପେଣ୍ଡାଣ୍ଟ ନୁହେଁ। ଇନଫ୍ରାଷ୍ଟ୍ରକ୍ଚର ବି ସେମାନଙ୍କର ଏତେ ଲୋକଙ୍କର ଦରକାର ନାହିଁ। Along with the better dialogue, ଭଲ କଥାବାର୍ତ୍ତା କରିକିନା, power campaign and centre must inspire, କେନ୍ଦ୍ର ଏବଂ ଯେତିକି ପାୱାର ପ୍ରୋଜେକ୍ଟ ଲୋକ ଅଛନ୍ତି ସେମାନଙ୍କ ଭିତରେ ଭରସା କ୍ରିଏଟ୍ କରିବା ଦରକାର ଲୋକମାନଙ୍କ ରିଜିୟନରେ। ଆଉ ଇନଫ୍ରାଷ୍ଟ୍ରକ୍ଚର ବି ଡେଭଲପମେଣ୍ଟ ହେବା ଦରକାର, ଯୋଉଟାକି ଜରୁରୀ ନୁହେଁ ଯେ ସେ ରିଜିୟନରେ ଲୋକମାନଙ୍କର ନାହିଁ ମାନେ ଆମେ କରିବାନି। କନଷ୍ଟ୍ରେଣ୍ଟ ମାନେ ହେଲା ରୋକିଆ, କନଷ୍ଟ୍ରେଣ୍ଟ ମାନେ ଚେକ୍ ସେନ୍ସରେ, ଡିମାଣ୍ଡ ନାହିଁ ମାନେ କରିବାନି, ସେମିତି ନୁହେଁ। ଏଥିରେ ଭଲ ବୁଝାମଣା ହେଇ କାମକୁ ଆଗକୁ ବଢ଼ାଇବା ଦରକାର। ସେକେଣ୍ଡ ଏଡିଟୋରିଆଲ ଦେଇଛି ରେପ୍ କଥା। ଏଟା ବଡ଼ି ଖରାପ ନ୍ୟୁଜ୍ ବୋଲି ତେଣୁ ମୁଁ ଆକୁ ଇଗ୍ନୋର କଲି, ଆକ ଉପରେ ଏତେ ଡେଭଲପମେଣ୍ଟ କଲିନି। ଫିର ବି କେତେଟା ୱାର୍ଡ ଅଛି, ଖାଲି କହିଦେବି ଓଭରାଲି। ବାଙ୍ଗାଲୋର ଉଟି କେସ୍ରେ, ଉଟି ହେଉଛି ସବୁଠୁ ବଡ଼ ଜାଗା ସେଠି। ଯୋଉ ଆମର ସେଠି ବରଫ ଉପରେ, ସେ ପାହାଡ଼ ଉପରେ ନାବାଳିକ ଲୋକମାନେ ଗୋଟେ ଝିଅଟାକୁ ଧରିକିନା ରବ୍ କରିବାକୁ ଚାହୁଁଥିଲେ। ରବିଂ କରି ମାନେ ଛିଡ଼ଛାଡ଼ା, ଚୋରି କରିବାକୁ। ଯେହେତୁ କିଛି ମିଳିଲାନି, ତେଣୁ ତା ସହିତ ରେପ୍ କଲେ। ତା ସାଙ୍ଗରେ ଯୋଉ ପୁଅ ପିଲାଟା ଥିଲା ତାକୁ ମଧ୍ୟ ଆଟାକ୍ କରିଛନ୍ତି। ଦିଟା ତିନିଟା ୱାର୍ଡ ଏଇଟା ମୁଁ ଡିସ୍କସନ କରିଛି। ଗୋଟେ ସେ ଝିଅଟା ହେଉଛି MBA student ଗୋଟେ। ତ କଥା ଉଠୁଛି ଯେ ତେଣୁ ମହୀଶୂରରେ ଏଇଟା। ତେଣୁ ଦିଟା ୱାର୍ଡ ଏଥିରେ ମୁଁ ଦେଖିଲି, ଗୋଟେ ଜୁବେନାଇଲ। ଜୁବେନାଇଲ ମାନେ ହେଲା ନାବାଳକ, ଏଇଟା ସବୁବେଳେ ତୁମକୁ ଦରକାର ପଡ଼ିବ। ଆଉ ଗୋଟେ କଥା ହେଲା ଆସଲ୍ଟେଡ। ଆସଲ୍ଟେଡ ମାନେ ହେଲା ଆଟାକ୍ କରିବା। ଏଟା କୁହନ୍ତି ଆସଲ୍ଟେଡ। କାହାକୁ ଆଟାକ୍ କରିଛନ୍ତି ନା ପୁଅଟାକୁ। ଏଟା ସେଣ୍ଟେନ୍ସର ଲେଖିବା ତରିକା ବି ତେଢା ଟିକେ ଅଛି, ଦେଖୁନ। ମେନ୍ ଟ୍ରାଏଡ କରିଛନ୍ତି ଗର୍ଲସକୁ ରବ୍ କରିବା ପାଇଁ ଆଣ୍ଡ ହର ଫ୍ରେଣ୍ଡକୁ ବି, ବଟ୍ ନୋ ଫାଇଣ୍ଡିଂ, କୌଣସି ଭ୍ୟାଲୁ ନ ପାଇବାରୁ, on finding no value, they raped the girl, her ଲେଖିଛନ୍ତି, ଆଣ୍ଡ ଆସଲ୍ଟ ହିମ୍। ହିମ୍ ମାନେ ପୁଅଟା ପାଇଁ ଲଗେଇଛନ୍ତି। ତେଣୁ ଏଇ କଥା ଟୋଟାଲ ଡିସ୍କସନ କରିଛି। ଦଳିତ ରେପ୍ ମର୍ଡର ତ ତା ଉପରେ ଆମେ ଡିସ୍କସନ କରିବା ନାହିଁ। ଦି ତିନିଟା ୱାର୍ଡ ଥିଲା, ମୁଁ ଖାଲି ଡିସ୍କସନ କରିଦେଲି। This is all about, ମୁଁ ତ କହୁଛି ସୁଟ୍ ଆଣ୍ଡ ସାଇଟ୍ ଅର୍ଡର, ଯେମିତି ସାଉଦି ଆରବରେ ଅଛି, ଗାତ ଖୋଳିକିନା ଖାଲି ମୁଣ୍ଡକୁ ଟେକା ମାରିବେ, ସେଇଭଳିଆ ଦି ଚାରିଟା ଅନ୍ the spot decision ହେଲେ ଆଉ ଏ କାମ ହବନି। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ତବ ତକ के लिए ଷ୍ଟେ ବ୍ଲେସ୍। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।